ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ତିନୋଟି ମୁଖ୍ୟ ଖବର ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆସିଲା ପୁଣି ବଡ଼ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 60 ପଇସା ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଲଗାତାର ପଞ୍ଚମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 5 ଦିନରେ ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା 83 ପଇସା ଲେଖାଏଁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଆୟୋଜନ ଆଶା ବଢ଼ିଲା। ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ନେଇ ଆଶା ଦେଖାଇଲା ବିସିସିଆଇ ସଭାପତି। ସମସ୍ତ ପ୍ରକାର ଉଦ୍ୟମ ଚାଲିଛି ବୋଲି କହିଲେ ଶ୍ରୀ ସୌରଭ ଗାଙ୍ଗୁଲି। ବିନା ଦର୍ଶକରେ ଆଇପିଏଲ୍ ଆୟୋଜନ ନେଇ ଚିନ୍ତା କରାଯାଇଛି। ଏପରିକି ବିସିସିଆଇ ନିଷ୍ପତ୍ତି ନେବ ବୋଲି କହିଲେ ସୌରଭ ଗାଙ୍ଗୁଲି। ପରବର୍ତ୍ତୀ ଖବର, ଆଜି 14 ଜିଲ୍ଲାରୁ 136 ଜଣ ଆକ୍ରାନ୍ତ, ତଥ୍ୟ ଦେଲେ ସରକାର। ଅମ୍ଫନ ପୁନରୁଦ୍ଧାର ପାଇଁ ବେଙ୍ଗଲ ଯାଇ ଫେରିଥିବା 54 ଜଣ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ 17 ଜଣ, କନ୍ଧମାଳରୁ 15 ଜଣ ଏବଂ ମୟୂରଭଞ୍ଜରୁ 9 ଜଣ ଆକ୍ରାନ୍ତ। ସେହିପରି ଯାଜପୁରରୁ 3 ଜଣ ଏବଂ କଟକ ଓ ଗଜପତିରୁ 7 ଲେଖାଏଁ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ାରୁ 4 ଜଣ, ଢେଙ୍କାନାଳ ଓ ଗଞ୍ଜାମ ଓ ପୁରୀରୁ 3 ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। କଳାହାଣ୍ଡିରୁ 2 ଲେଖାଏଁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3386କୁ ବୃଦ୍ଧି ପାଇଛି।